ଆଜି ଅକ୍ଟୋବର 28 ତାରିଖ ବୁଧବାର, ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଆଜି ଦିନ 12ଟା 57 ପର୍ଯ୍ୟନ୍ତ ରହିବ ଏବଂ ତାପରେ ତ୍ରୟୋଦଶୀ ତିଥି ଭୋଗ ହେବ। 2020 ମସିହା 1942 ଶକାବ୍ଦ, 2077 ସମ୍ବତ। ଆଜି ପୂର୍ବ ଭାଦ୍ର ନକ୍ଷତ୍ର ଦିନ 9ଟା 14 ପର୍ଯ୍ୟନ୍ତ ରହିବ ଏବଂ ତାପରେ ଉତ୍ତର ଭାଦ୍ର ନକ୍ଷତ୍ର ଭୋଗ ହେବ। ଆଜି ସୂର୍ଯ୍ୟ ତୁଳା ରାଶିରେ ଏବଂ ଚନ୍ଦ୍ର ମୀନ ରାଶିରେ ଅବସ୍ଥିତ। ଆଜି ଯୋଗିନୀ ନୈଋତ୍ୟ ଦିଗରେ ରହିବେ ଏବଂ ଦିନ 12ଟା 57 ପରେ ଦକ୍ଷିଣକୁ ଯିବେ। ଆଜିର ଶୁଭ ସମୟ ହେଉଛି ଦିନ 8ଟା 6ରୁ 11ଟା 7 ମଧ୍ୟରେ, ସନ୍ଧ୍ୟା 6ଟା 3ରୁ ରାତି 10ଟା 15 ମଧ୍ୟରେ। ଏହି ସମୟ ମଧ୍ୟରେ ଯାହା ବି ଆପଣ ଶୁଭ କାମ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଆଜିର ଅଶୁଭ ସମୟ ହେଉଛି ଦିନ 11ଟା 30ରୁ ଦିନ 12ଟା 56 ମଧ୍ୟରେ। ଆଜି ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କର ଘାତଚନ୍ଦ୍ର। ଦିନ 9ଟା 14 ମଧ୍ୟରେ ଯଦି ଆଜି କେହି ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି ଏବଂ 9ଟା 14ରୁ 12ଟା 57 ମଧ୍ୟରେ ଯଦି କେହି ମୃତ୍ୟୁବରଣ କରିବେ, ତାହେଲେ ଆଜି ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗୁଛି। ପ୍ରତିକାର ପାଇଁ ଗୋ ସମ୍ପଦ, ଅନ୍ନ ଏବଂ ତିଳ କାଞ୍ଚନ ଦାନ କରନ୍ତୁ। ଏ ତ ରହିଛି ଆଜିର ପଞ୍ଜିକା। ବର୍ତ୍ତମାନ ଆସନ୍ତୁ ଜାଣିବା ଯେଉଁଟାକି ଆମର ରହିଥିଲା ମହା ଉପାୟ। ଆଜିର ମହା ଉପାୟରେ ଆମେ ରଖିଥିଲୁ ଆପଣଙ୍କମାନଙ୍କ ପାଇଁ ବୁଧ ମହାଗ୍ରହଙ୍କ ବିଷୟରେ, କ'ଣ କଲେ ଆପଣଙ୍କର ଜାତକରେ ବୁଧଙ୍କର ପ୍ଲେସମେଣ୍ଟ ବହୁତ ଭଲ ରହିବ। ଯଦି ବି ପ୍ଲେସମେଣ୍ଟରେ କୌଣସି ଗଡ଼ବଡ଼ ଜାଗାରେ ବୁଧ ରହିଛନ୍ତି ଏବଂ ଆପଣ ସେଥିପାଇଁ ପୀଡ଼ିତ ରହୁଛନ୍ତି, କ'ଣ ଛୋଟ ଛୋଟ ଟିପ୍ସ ଆପଣ କରିବେ ଯାହାଫଳରେ କି ବୁଧଙ୍କୁ ଷ୍ଟ୍ରଙ୍ଗ କରିପାରିବେ। ବୁଧ ହେଉଛନ୍ତି ବୁଦ୍ଧିର କାରକ। ବୁଧଙ୍କର ନାଁରୁ ହିଁ ଜଣାପଡ଼େ ସେ ହେଉଛନ୍ତି ବୁଦ୍ଧିର କାରକ। ଯେଉଁ ଛୋଟ ପିଲାମାନେ ପାଠ ପଢ଼ୁନାହାନ୍ତି, ତାଙ୍କ ପାଠ ପଢ଼ିବାର କାରଣ ମଧ୍ୟ ହେଉଛନ୍ତି ବୁଧ। ବୁଧ ଯେଉଁ ପିଲାର ଗଡ଼ବଡ଼ ଜାଗାରେ ରହିଥାଏ, ସେ ପାଠ ପଢ଼ା ପ୍ରତି ଇଣ୍ଟରେଷ୍ଟ ନିଏନି। ତା ସହିତ ଯେଉଁମାନେ ବିଜନେସ୍ରେ ଅଛନ୍ତି, ବିଶେଷ କରି ବ୍ୟାପାର, ଯେଉଁମାନଙ୍କର ପ୍ରଫେସନ୍ ହେଉଛି ବେପାର କରିବା, ଛୋଟ ହେଉ କିମ୍ବା ବଡ଼ ହେଉ, ତାଙ୍କର ବୁଧ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ବୁଧ ଯଦି ସେମାନଙ୍କର ଷ୍ଟ୍ରଙ୍ଗ ରହୁଛନ୍ତି, ତାଙ୍କର ବିଜନେସ୍ର ଡିଲ୍ ବହୁତ ଭଲ ରହିପାରିବ, ସେ ଆଗକୁ ବଢ଼ିପାରିବେ। ତା ସହିତ ଆପଣଙ୍କର ଜଣେ ଲୋକ କେତେ ସୁନ୍ଦର ଦେଖିବା ପାଇଁ, ତାର ବୁଧଙ୍କର ପ୍ଲେସମେଣ୍ଟରୁ ହିଁ ସେ ଜଣାପଡ଼େ ଯେ ତାଙ୍କର ବୁଧ, ଯାହାର ବୁଧଙ୍କର ପ୍ଲେସମେଣ୍ଟ ଯେତେ ଭଲ ଜାଗାରେ ହେଇଥାଏ, ସେ ଦେଖିବା ପାଇଁ ସେତେ ଆକର୍ଷଣୀୟ ହେଇଥାନ୍ତି। ତା ସହିତ ବୁଧ ହେଉଛନ୍ତି ଜ୍ଞାନର କାରକ। ଆପଣ କାହା ସହିତ କେମିତି ଡିଲ୍ କରିବେ, ଆପଣଙ୍କୁ ଲୋକମାନେ କେମିତି ରିସିଭ୍ କରିବେ, ସେଟା ମଧ୍ୟ ବୁଧଙ୍କର ବଳାବଳରୁ ଜଣାପଡ଼େ। ବୁଧଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ପାନ୍ନା ରତ୍ନ ପିନ୍ଧିପାରିବେ, କିନ୍ତୁ ପିନ୍ଧିବା ପୂର୍ବରୁ କୌଣସି ଜ୍ୟୋତିର୍ବିଦଙ୍କ ସହିତ ପରାମର୍ଶ କରିବେ, ଆପଣଙ୍କର ପ୍ଲେସମେଣ୍ଟ ଦେଖିକି ହିଁ ପିନ୍ଧିପାରିବେ। ଏହା ବ୍ୟତୀତ ଆପଣଙ୍କର ଯଦି ରେଗୁଲାରଲି ସ୍କିନ୍ ଡିଜିଜ୍ ଲାଗିକି ରହୁଛି, ଆପଣ ବୁଧଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ସବୁଜ ରଙ୍ଗର ବ୍ୟବହାର ନିଜର ଡେଲି ଲାଇଫ୍ରେ ବହୁତ ଅଧିକ କରନ୍ତୁ। ଗାଧେଇବା ପାଣିରେ ଆପଣ ଘି କୁଆଁରୀ ପ୍ରତ୍ୟେକ ଦିନ ୟୁଜ୍ କରନ୍ତୁ। ତା ସହିତ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ପ୍ୟାରେଣ୍ଟସ୍ ମାନଙ୍କର ଟେନସନ୍ ନେଉଛି, ସବୁଜ ରଙ୍ଗର ଫଟୋ, ଗଣେଶଙ୍କର ଫଟୋ ରଖିକି ପୂଜା କରନ୍ତୁ।